ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ channel cook to eat with ଦେବସ୍ମିତାକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ନାକ୍ସ ମୁଗ ବରାର ରେସିପି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି 500 ଗ୍ରାମ ମୁଗକୁ ବତୁରେଇ ନେଇଥିଲି 12 ଘଣ୍ଟା ପର୍ଯ୍ୟନ୍ତ। ଏହାକୁ ଧୋଇ ନେଇଛି ଭଲ ଭାବରେ। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ଅଦା ରସୁଣ ଦେଇକି ଗ୍ରାଇଣ୍ଡ କରି ନେଇଛି। ଏଥିରେ ଏବେ ଗାଜର, କୋବି ଆଉ ଆଳୁ ପକାଇ ନେଇଛି। ତ ଏବେ ଆମେ ଏଥିରେ ବଳକା କୋବିକୁ ଯେଉଁ କଦୁକସ କରି ରଖିଥିଲି ଆଉ ବଳକା ଆଳୁକୁ ବି ଯେଉଁ ମୁଁ କଦୁକସ କରିକି ରଖିଥିଲି, ତାକୁ ଏବେ ଏଥିରେ ପକାଇ ନେଉଛି ମୁଁ। ତ ଆମେ ଏବେ ୟାକୁ କରିନେବା ମିକ୍ସ, କିନ୍ତୁ ତା ପୂର୍ବରୁ ମସଲା ପକାଇ ନେବା। କରି ମସଲା ବା ସବଜି ପାଉଡ଼ର ଏଥିରେ ପକାଇ ନେଉଛି ଏବେ ମୁଁ। ଆପଣ ଭଲ ଭାବରେ ମିକ୍ସ କରିକି ତାପରେ ବି ମସଲା ପକାଇଲେ ଚଳିବ। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ଏବେ ଏଥିରେ ପକାଇ ନେଉଛି କାଶ୍ମୀରୀ ଚିଲି ପାଉଡ଼ର। ଭଲ କଲର୍ ଆସିବା ପାଇଁ ଆପଣ ନର୍ମାଲ୍ ଚିଲି ପାଉଡ଼ର ବି ଏଥିରେ ୟୁଜ୍ କରିପାରିବେ। ତ ମୁଁ ୟାକୁ ଏବେ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଇଛି। ଏଇଟା ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ହିଁ ରଖିବେ ୟାକୁ ଯେମିତି ମୁଁ ରଖିଛି ଦେଖନ୍ତୁ। ତ ଏବେ ଆମେ ଚାଲନ୍ତୁ ଏଇଟାକୁ ତିଆରି କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ରଖିଥିଲି। ଏବେ ଏଥିରେ ଦେଇଦେବା ଅଳ୍ପ କିଛି ତେଲ। ଏଇଟା ବହୁତ ହି ଅଳ୍ପ ତେଲରେ ହେବ। ଏଥିରେ ପିଆଜ ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଏଥିରେ ପିଆଜ ବି ନ ପକାଇଲେ ଏଇଟା ବହୁତ ହି ଟେଷ୍ଟି ହେବ। ତ ଆପଣ ଏଥିରେ ଭୃସଙ୍ଗା ପତ୍ର ବି ଆଡ଼୍ କରିପାରିବେ ଯଦି ଆଭେଲେବୁଲ୍ ଥାଏ। ବଟ୍ ଏଇଟା ମୁଁ ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଏଇ ସ୍ନାକ୍ସଟା ଦେଖାଉଛି, ତ ମୁଁ ଏଇଠି ପିଆଜ କିମ୍ବା ଭୃସଙ୍ଗ ପତ୍ରରେ ୟୁଜ୍ କରୁନି, ଯେ ଯେଉଁଟାକି ଭୃସଙ୍ଗ ପତ୍ରଟା ଆମ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ତ ମୁଁ ଯେମିତି ଏଇଟାକୁ ପ୍ୟାନ୍ରେ ପକାଇଲେ, ଆପଣମାନେ ବି ସେମିତି ପକାଇ ନେବେ। ତ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ମୁଁ ଏବେ ୟାକୁ ଲେଉଟେଇ ନେଲି। ସେଥିପାଇଁ ଦେଖନ୍ତୁ, ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି ଏଇଟା ସେତେ ଟେଷ୍ଟ ବି। ତ ଏତକ ତେଲରେ ହିଁ ଆମର ସବୁତିକ ବରା ହେଇଯିବ। ଆପଣ ୟାକୁ ପିଠା ବି କହିପାରିବେ, ବଟ୍ ଏଇଟା ଆମେ ଯେହେତୁ ଟିକେ ତେଲ ୟୁଜ୍ କରୁଛେ, ତ ଆମେ ୟାକୁ ବରା ହିଁ କହୁ। ତ ଏଇଟା ଦେଖନ୍ତୁ, ଗୋଟେ ଆମର ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି ସେମ୍ ପ୍ରୋସେସ୍ରେ। ତେବେ ପ୍ୟାନ୍ରେ ପୁଣି ଆଉ ଗୋଟେ ପିଠଉ ମୁଁ ପକାଇ ନେଉଛି, ଆକୁ ଟିକେ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ, ତ ଏଇଟା ସ୍ପ୍ରେଡ଼୍ ହେଇଗଲାଣି। ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପାଇଁ ଦେବା ୟା ଉପରକୁ। ଦେନ୍ ଆମେ ୟାକୁ କ'ଣ କରିବା ନା ଲେଉଟେଇ ନେବା। ତ ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବା। ତ ଦେଖନ୍ତୁ, ଏଇଟା ହେଇଗଲାଣି ଆଉ ୟାକୁ ମୁଁ ଲେଉଟେଇ ନେଇଛି ଏବେ। ତ ଦେଖିପାରୁଥିବେ ଆପଣ, ଏଇଟା ଉପରୁ ପୁରା ହେଇଗଲାଣି। ତେବେ ଆମେ ନେକ୍ସଟ ସାଇଡ଼୍ ଟିକେ କରିନେବା। ତ ଦେଖନ୍ତୁ, ଏଇଟା ମୁଁ ପ୍ଲେଟ୍କୁ ସର୍ଭ କରି ନେଇଛି। ତ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ବି ଲାଜବାବ। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା କେମିତି ଲାଗିଲା। ଆଜି ଟାଟା ଆଣ୍ଡ ବାଏ ବାଏ।